ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଡେମୋକ୍ରାସିରେ ଚଳିବନି ମୋବୋକ୍ରାସି, ଗୋ ସୁରକ୍ଷା ନାଁରେ ହୋଇପାରିବନି ହତ୍ୟାକାଣ୍ଡ। ଏଭଳି ରୋକଠୋକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସେପଟେ ଉତ୍ତର କୋରିଆ ବିରୁଦ୍ଧରେ ଆମେରିକାର ଅଭିଯୋଗ। ଉତ୍ତର କୋରିଆ ବେଆଇନ ଭାବରେ ବିଶୋଧିତ ପେଟ୍ରୋଲିୟମ ପଦାର୍ଥର ଚୋରା ଚାଲାଣ କରୁଛି ବୋଲି ଅଭିଯୋଗ କରିଛି ଆମେରିକା। ଫଳରେ ଦୁଇ ଦେଶର ସମ୍ପର୍କକୁ ଏହା ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ଆଉ ଶେଷରେ ଦେଖିବା ମରୁଭୂମିର ଶୁଷ୍କ ବାୟୁରୁ ପାଣି ସଂଗ୍ରହ କରିପାରୁଥିବା ବାକ୍ସ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଗୋ ସୁରକ୍ଷା ଆଳରେ ହେଉଥିବା ଅପରାଧ ଉପରେ ଲାଗିବ ଅଙ୍କୁଶ। କେନ୍ଦ୍ର ଓ ରାଜ୍ୟ ସରକାରମାନେ ଆସନ୍ତା 4 ସପ୍ତାହ ମଧ୍ୟରେ ଏନେଇ ଜାରି କରିବେ ଗାଇଡଲାଇନ୍। ଏପରି କିଛି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଡେମୋକ୍ରାସିରେ ମୋବୋକ୍ରାସିକୁ ଆଦୌ ସହ୍ୟ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗଣତନ୍ତ୍ରରେ ଆଇନକୁ କେହି ବି ନିଜ ହାତକୁ ନେଇପାରିବେ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଗୋ ସୁରକ୍ଷା ନାଁରେ ଘଟୁଥିବା ହତ୍ୟାକାଣ୍ଡ ଉପରେ ରୋକ ଲଗାଇବା ପାଇଁ ସଂସଦରେ ଆଇନ ପ୍ରଣୟନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର।
ଡେମୋକ୍ରେସିରେ ଚଳିବନି ମୋବୋକ୍ରେସି। ଗୋ ସୁରକ୍ଷା ନାଁରେ ହୋଇପାରିବନି ହତ୍ୟାକାଣ୍ଡ। କୌଣସି ବ୍ୟକ୍ତି ଆଇନକୁ ନିଜ ହାତକୁ ନେଇପାରିବେନି। ଗଣତନ୍ତ୍ରରେ ଆଇନ ଊର୍ଦ୍ଧ୍ୱରେ କେହି ନୁହେଁ। ଆଜି ଏପରି କିଛି ରୋକଠୋକ ଆଭିମୁଖ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ଦେଶରେ ଘଟୁଥିବା ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅଦାଲତ। ଗୋ ସୁରକ୍ଷା ନାଁରେ ଘଟୁଥିବା ହିଂସାକାଣ୍ଡକୁ ନେଇ ସର୍ବୋଚ୍ଚ ଅଦାଲତରେ ଶୁଣାଣି ବେଳେ ଏହା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ମାତ୍ର କିଛି ଗୁଜବକୁ ଭିତ୍ତି କରି ନିରୀହ ଲୋକଙ୍କ ଉପରେ ଆକ୍ରମଣ ହେଉଛି। ଏପରିକି ସେମାନଙ୍କୁ ହତ୍ୟା କରିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ତେବେ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି court.
Extremely grateful to the Honorable Supreme Court for coming out with the strict guidelines and strict judgment that it's come out with, and the suggestion to Parliament to draft a new law with regards to lynching. We've already drafted a law called Masuka. Anas was involved in it, and we had the who's who of the legal brains drafting it, which we presented it to many political parties. We will now be presenting this law to Ravi Shankar Prasad ji, Rajnath Singh ji, and all the opposition political parties as well. And we hope this becomes a reality. Supreme Court says it is the responsibility of states to ensure an inclusive order, and this mobocracy cannot be allowed to continue in democracy. And if Parliament has to pass a law, then the centre has to be responsible. So we are glad that the centre is a party to it, and now such a law needs to come out.
ଯେପରି ଏଭଳି ଘଟଣା ପୁନର୍ବାର ନ ଘଟେ ସେ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଯତ୍ନବାନ ରହିବା ଆବଶ୍ୟକ ବୋଲି କହିଛନ୍ତି କୋର୍ଟ। କେନ୍ଦ୍ର ଏବଂ ରାଜ୍ୟ ସରକାର ଏହାକୁ ରୋକିବା ପାଇଁ ନିର୍ଦ୍ଦେଶନାମା ଜାରି କରିବାକୁ କୁହାଯାଇଛି, ଯାହା 4 ସପ୍ତାହ ମଧ୍ୟରେ ଲାଗୁ କରିବାକୁ ହେବ।
वहाँ अगर इस तरह से वारदातें होती हैं एक के बाद दूसरे विभिन्न भागों में देश के, और सत्ता में बैठे हुए लोग, एडमिनिस्ट्रेशन, पुलिस कुछ इस पर रोक नहीं लगा सकती, तो ये इस तरह का ये जो गुनाह है ये पूरे विश्व में भारत की जो सिविल सोसाइटी के कद को नीचा करता है। तो इसलिए बहुत ही गंभीर मामला है और इसको गंभीरता से लेना चाहिए। अब वो मुझे लगता है पार्लियामेंट में एक स्पेशल कानून होना चाहिए। मैंने खुद अपने पार्लियामेंट के राज्यसभा के भाषण में पिछले सेशन में ये बात कही थी कि mob lynching is the gravest crime.
Yeah, that's right. It's one of the worst crimes. It's murder, and there's a conspiracy under 120B. Every person who facilitates the commission of this offense would also be equally liable to the same punishment as the killers who inflict the fatal injuries. There can't be a law which is more stringent than 302, because all these cases can be taken care of. In Jharkhand, only one conviction has taken place.
ରାଜ୍ୟରେ ଶାନ୍ତି ବଜାୟ ରଖିବା ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ରାଜ୍ୟ ସରକାର ଏହା ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଦରକାର। ଏପରିକି ସଂସଦରେ ଏନେଇ ଆଇନ ପ୍ରଣୟନ ହେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ର ଏନେଇ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଏନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି।
किसी भी तरह के क्राइम के हम खिलाफ हैं और स्टेट गवर्नमेंट्स को समय समय पर सेंट्रल गवर्नमेंट एडवाइजरी भी देती है, स्टेट गवर्नमेंट्स को सुझाव भी देती है और कहती भी है कि इस तरह के क्राइम्स के साथ, क्रिमिनल्स के साथ किसी भी तरह की नरमी नहीं होनी चाहिए और जहां पर भी इस तरह का क्राइम होता है उनके खिलाफ कड़े से कड़े कानूनी प्रावधानों के तहत कार्रवाई होनी चाहिए।
बहुत महत्वपूर्ण विषय है। लिंचिंग से जो लोगों को पीट पीट के मार दिया जाता है और वो भी व्हाट्सएप मैसेजेस के आधार पर लोगों को उत्साहित करके, प्रोत्साहित करके इस तरह की घटनाएं घटित होती हैं। एक तरफ जो सोशल मीडिया अपनी अहम भूमिका रखता है, लेकिन इस तरह इसका दुरुपयोग हो रहा है, उसके ऊपर भी अंकुश अवश्य लगना चाहिए।
हम समझते हैं कि सुप्रीम कोर्ट ने उसकी शिद्दत को महसूस किया है कि किस तरीके से अवाम बेकाबू होकर के और किसी न किसी चीज़ का बहाना बनाकर एक फ़िरक़े के लोगों को मारते हैं कि पहले तो ये कि कैसे रोका जाए, उसके बाद ये कि अगर हो जाए तो क्या मामलात किए जाएं, और उसके बाद तीसरी चीज़ ये है कि आइंदा के लिए उस शख्स के लिए क्या मामला करना चाहिए।
ଗୋସୁରକ୍ଷା ଆଳରେ ବାରମ୍ବାର ବିଭିନ୍ନ ହିଂସାକାଣ୍ଡ ଘଟୁଛି। ବହୁ ସଂଖ୍ୟାରେ ଲୋକଙ୍କୁ ହତ୍ୟା କରାଯାଉଛି। ଗୁଜରାଟ, ଉତ୍ତରପ୍ରଦେଶ, କେରଳ, ବିହାର, ରାଜସ୍ଥାନ, ଉତ୍ତରପୂର୍ବ ରାଜ୍ୟଗୁଡ଼ିକରେ ଏଭଳି ବହୁ ଘଟଣା ସାମ୍ନାକୁ ଆସିଛି। କେତେବେଳେ ଗୋଚାଲାଣ କରୁଥିବା ବ୍ୟକ୍ତି, ଆଉ କେତେବେଳେ ଗୋମାଂସ ରଖିଥିବା ଅଭିଯୋଗରେ ବଳି ପଡ଼ୁଛନ୍ତି ନିରୀହ ଜନତା। ତେବେ ହତ୍ୟାକାଣ୍ଡ ଭିଆଉଥିବା ବ୍ୟକ୍ତିଙ୍କ ନିର୍ଦ୍ଦିଷ୍ଟ ପରିଚୟ ମିଳିପାରେ ନାହିଁ। ଭିଡ଼ର ସାହାଯ୍ୟରେ ଏହି ଅପରାଧ ଘଟି ଚାଲିଛି, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା ଏକ ଜନସ୍ୱାର୍ଥ ମାମଲା। ସର୍ବୋଚ୍ଚ ଅଦାଲତ 3 ଜୁଲାଇରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜିର ଶୁଣାଣି ପରେ ଆସନ୍ତା ମାସରୁ ପୁଣି ଥରେ ମାମଲାର ଶୁଣାଣି ଆରମ୍ଭ ହେବ।
ଗୋରକ୍ଷକଙ୍କ ଗୁଣ୍ଡାଗର୍ଦ୍ଦି, ଗୋ ସୁରକ୍ଷା ନାଁରେ ଖୁଲମଖୁଲା ଗୁଣ୍ଡାରାଜ। କେତେବେଳେ ଗୁଜବକୁ ଭିତ୍ତି କରି ତ କେତେବେଳେ ଜାଣିଶୁଣି ଘଟାଯାଉଛି ଏପରି ଭୟାନକ କାଣ୍ଡ। ଅପରାଧୀଙ୍କୁ ପ୍ରୋତ୍ସାହନ ବି ମିଳୁଛି। ହରିୟାଣା, ରାଜସ୍ଥାନ, ଗୁଜରାଟରୁ ଆରମ୍ଭ କରି ଉତ୍ତରପ୍ରଦେଶ ଏବଂ ଉତ୍ତର ପୂର୍ବ ରାଜ୍ୟରେ ଏଭଳି ଘଟଣା ଘଟିଛି। ଧର୍ମ ନାଁରେ ସମାଜକୁ ବାଣ୍ଟିବାକୁ ଅପଚେଷ୍ଟା ମଧ୍ୟ କରାଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ଛାଟ ପରେ ଏବେ ବର୍ତ୍ତିବେନି ଅପରାଧୀ।
ଗୁଜବ, ମିଥ୍ୟା ପ୍ରଚାର ଆଉ ହତ୍ୟା। ରାସ୍ତା ଉପରେ ସର୍ବସାଧାରଣରେ ପେହଲୁ ଖାନଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଗୋଚାଲାଣ ନାଁରେ ପେହଲୁଙ୍କୁ ହତ୍ୟା କରାଯାଇଥିଲା। ହରିୟାଣାର ଚାଷୀ ପେହଲୁ ରାଜସ୍ଥାନ ଅଲୱରରୁ ନିଜ ପୁଅ ଏବଂ ସହକର୍ମୀଙ୍କ ସହ ଫେରୁଥିଲେ। ତେବେ ଅଧା ବାଟରେ ତାଙ୍କୁ ହତ୍ୟା କରାଯାଇଥିଲା। ପେହଲୁ ଖାନଙ୍କ ହତ୍ୟା ପରେ ସାରା ଦେଶରେ ଗୋସୁରକ୍ଷା ନାଁରେ ହେଉଥିବା ହିଂସାକାଣ୍ଡକୁ ନେଇ ତେଜିଲା ପ୍ରବଳ ବିରୋଧ। ବିଭିନ୍ନ ସଂଗଠନ ପକ୍ଷରୁ ଏଭଳି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କେବଳ ପେହଲୁ ଖାନ ନୁହନ୍ତି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ, ହରିୟାଣା, କେରଳ ଏବଂ ଉତ୍ତର ପୂର୍ବ ରାଜ୍ୟରୁ ଆସିଛି ଏପରି ଅନେକ ଅଭିଯୋଗ। କିଛିଦିନ ତଳେ ଉତ୍ତରପ୍ରଦେଶ ହାପୁରରେ ଘଟିଛି ଏପରି ଆଉ ଏକ ଘଟଣା। 65 ବର୍ଷୀୟ ବୃଦ୍ଧ ମହମ୍ମଦ କାସିମଙ୍କୁ ଚାଷ ଜମି ମଝିରେ ପିଟିଥିଲେ କିଛି ଲୋକ। ଗୋଚାଲାଣ କରୁଥିବା ନେଇ ତାଙ୍କୁ ଜୋର ଜବରଦସ୍ତ ମାନିବାକୁ କୁହାଯାଉଥିବା ଭିଡ଼ିଓ ଭାଇରାଲ ହୋଇଥିଲା। କିଛିଦିନ ପରେ କାସିମଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହା ପୂର୍ବରୁ ପୋଲିସ ବିରୋଧରେ ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର ଲୋକେ। ଜାଣିଶୁଣି ମାମଲା ଦାୟର କରାଯାଉନଥିବା ଏବଂ ବୟାନ ରେକର୍ଡ ହେଉନଥିବା ଅଭିଯୋଗ ହୋଇଥିଲା।
कहने का सख्त सख्त कानून बने तो और किसी को कोई गोकशी के नाम पे ना मारा जाए। पूरी कौन सा पूरी उम्मीद लिए बैठे हैं हम। हमें उम्मीद है हमें न्याय मिलेगा। सुप्रीम कोर्ट तगड़ा से तगड़ा इस पर एक्शन लेगा।
ଘରୋଇ ସଂସ୍ଥା ଇଣ୍ଡିଆ ସ୍ପେଣ୍ଡ ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟ ଚକିତ କରିଛି ସମସ୍ତଙ୍କୁ। 2017ରେ 20ରୁ ଅଧିକ ଗୋ ସୁରକ୍ଷା ନାଁରେ ହିଂସାକାଣ୍ଡ ଘଟିଥିବା ମାମଲା ରୁଜୁ ହୋଇଛି, ଯାହା 2016ରେ ଘଟିଥିବା ଘଟଣାଠାରୁ 75%ରୁ ଅଧିକ। ଏହାସହ ବିଗତ ବର୍ଷମାନଙ୍କ ଅପେକ୍ଷା 2017ରେ ବଢ଼ିଛି ଏଭଳି ହିଂସାକାଣ୍ଡ। କେବଳ ଗୋ ସୁରକ୍ଷା ନୁହଁ, ବିଭିନ୍ନ ସମୟରେ ଗୁଜବ ଯୋଗୁଁ ଘଟିଯାଇଛି ବହୁ ଅପରାଧ। କିଛିଦିନ ତଳେ ପିଲାଚୋରି ଗୁଜବ ଏବଂ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ଯୋଗୁଁ ଅନେକ ହତ୍ୟାକାଣ୍ଡ ଘଟିଛି। ମହାରାଷ୍ଟ୍ରରେ 5 ଜଣଙ୍କୁ ଏକକାଳୀନ ହତ୍ୟା କରାଯାଇଥିବା ବେଳେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ପୂର୍ବ ରାଜ୍ୟରେ ଏହି ଘଟଣା ଚରମ ରୂପ ନେଇଥିଲା। ନିରୀହ ଏବଂ ବେସାହାରା ଲୋକେ ସନ୍ଦେହ ଘରକୁ ଆସିଥିଲେ। ଏପରିକି ଏହା କବଳରୁ ବର୍ତ୍ତି ପାରିନଥିଲେ ସାଧୁସନ୍ଥ। ଆସାମ ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ 3 ଜଣ ସାଧୁଙ୍କୁ ଆକ୍ରମଣ କରିଥିଲେ ଲୋକେ। ତେବେ ପରବର୍ତ୍ତୀ ସମୟରେ ସେନା ସାହାଯ୍ୟରେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସେହିପରି ଚଳିତ ବର୍ଷ ମେ ମାସରେ ଉତ୍ତରାଖଣ୍ଡ ରାମନଗରରେ ଶିଖ ପୋଲିସ ଅଫିସରଙ୍କ ଦବଙ୍ଗଗିରିକୁ ଦେଖିଥିଲା ସାରା ଦେଶ। ଭିଡ଼ ଭିତରୁ ବେଶ୍ ସାହସିକତା ସହ ଉଦ୍ଧାର କରିଥିଲେ ଯୁବକଙ୍କୁ। ତେବେ କାହିଁକି ଘଟୁଛି ଏପରି ଘଟଣା? ସମୟ ଆସିଛି ଏହାକୁ ନେଇ କଡ଼ା ଆଇନ ପ୍ରଣୟନ କରିବାର। Bureau report, OTV.
ଉତ୍ତର କୋରିଆ ବେଆଇନ ଭାବରେ ବିଶୋଧିତ ପେଟ୍ରୋଲିୟମ ପଦାର୍ଥର ଚୋରା ଚାଲାଣ କରୁଛି, ଏଭଳି ଅଭିଯୋଗ କରିଛି ଆମେରିକା। ଜାତିସଂଘ ଲଗାଇଥିବା କଟକଣା ନିୟମର ଉଲ୍ଲଂଘନ କରି ଉତ୍ତର କୋରିଆ ଏଭଳି ଚୋରା କାରବାର କରୁଛି ବୋଲି ଆମେରିକା କରିଛି ଅଭିଯୋଗ। ଏହା ସହିତ ତୁରନ୍ତ ଏଭଳି ଚୋରା ଚାଲାଣ ବନ୍ଦ କରିବାକୁ ଉତ୍ତର କୋରିଆକୁ ତାଗିଦ କରିଛି ଆମେରିକା।
ଉତ୍ତର କୋରିଆ ବିରୋଧରେ ଯୁକ୍ତରାଷ୍ଟ୍ର ଆମେରିକାର ସଙ୍ଗୀନ ଅଭିଯୋଗ।
ତୈଳ ଆମଦାନୀ ସୀମା ଉପରେ ମିଳିତ ଜାତିସଂଘ ଲଗାଇଥିବା କଟକଣା ନିୟମର ଉଲ୍ଲଂଘନ କରିଛି ଉତ୍ତର କୋରିଆ। ଉତ୍ତର କୋରିଆ ବେଆଇନ ଭାବେ ବିଶୋଧିତ ପେଟ୍ରୋଲିୟମ ପଦାର୍ଥର ଚୋରା ଚାଲାଣ କରୁଥିବା ଅଭିଯୋଗ କରିଛି ଆମେରିକା। ବେଆଇନ ଭାବେ ସମୁଦ୍ର ପଥରେ ବିଶୋଧିତ ପେଟ୍ରୋଲିୟମ ପଦାର୍ଥକୁ ଜାହାଜରୁ ଜାହାଜକୁ ହସ୍ତାନ୍ତର କରୁଥିବା ଅଭିଯୋଗ କରିଛି ଆମେରିକା। ଅନ୍ତର୍ଜାତୀୟ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ପକ୍ଷରୁ ପ୍ରକାଶିତ ଏକ ତଥ୍ୟ ଆଧାରରେ ଆମେରିକା ଏକଥା କହିଛି ଏବଂ ତତ୍କ୍ଷଣାତ୍ ବିଶୋଧିତ ତୈଳ ଚାଲାଣ ବନ୍ଦ କରିବାକୁ ଉତ୍ତର କୋରିଆକୁ ତାଗିଦ କରିଛି ଆମେରିକା। ମିଳିତ ଜାତିସଂଘର Security Council North Korea Sanctions Committee ବା UN Security Council North Korea Sanctions Committee ଆଗରେ ଏହି ଅଭିଯୋଗ ପତ୍ର ଦାଖଲ କରିଛି ଆମେରିକା। କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ତଥା ଉପଦ୍ୱୀପରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆମେରିକା ତାର ପ୍ରୟାସ ଜାରି ରଖିଥିବା ବେଳେ ଏହି ନିୟମ ଉଲ୍ଲଂଘନ ଅଭିଯୋଗ ହୋଇଛି। ଆମେରିକାର ଏହି ନୂଆ ଅଭିଯୋଗର କୌଣସି ଉତ୍ତର ରଖିନାହିଁ the North Korea UN mission. ତେବେ ଦେଶର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ ଉତ୍ତର କୋରିଆ ତୈଳ ଆମଦାନୀ ଉପରେ ନିର୍ଭର କରିଥାଏ। ଆମେରିକାର ଅଭିଯୋଗ ଅନୁଯାୟୀ ଜାନୁଆରୀ 1ରୁ ମେ 30 2018 ମଧ୍ୟରେ ଉତ୍ତର କୋରିଆ ବେଆଇନ ଭାବେ 89 ଥର ଜାହାଜରୁ ଜାହାଜକୁ ବିଶୋଧିତ ପେଟ୍ରୋଲିୟମ ପଦାର୍ଥ ହସ୍ତାନ୍ତର କରିଛି। ତେବେ ବିଶୋଧିତ ତୈଳ ଉତ୍ତର କୋରିଆ କେଉଁ ଦେଶକୁ ବେଆଇନ ଭାବେ ହସ୍ତାନ୍ତର କରୁଛି, ସେ ବିଷୟରେ ଆମେରିକା ସିଧାସଳଖ କିଛି କହିନଥିବା ବେଳେ ରୁଷ ଏବଂ କ୍ଷୁଦ୍ର ଦେଶ ବେଲିଜର ଜାତୀୟ ପତାକା ଲାଗିଥିବା ଜାହାଜକୁ ତୈଳ ହସ୍ତାନ୍ତର ହୋଇଥିବା ସୂଚନା ଦେଇଛି ଆମେରିକା। ଯେହେତୁ ଉତ୍ତର କୋରିଆର ବାର୍ଷିକ କୋଟା ସମାପ୍ତ ହୋଇସାରିଛି, ତେଣୁ ଚୀନ ଏବଂ ରୁଷ ଉତ୍ତର କୋରିଆକୁ ବିଶୋଧିତ ପେଟ୍ରୋଲିୟମ ପଦାର୍ଥ ବିକ୍ରି ବନ୍ଦ କରିବାକୁ ଦାବି କରିଛି ଆମେରିକା।
ଉତ୍ତର କୋରିଆକୁ ପୁରାପୁରି ଭରସା କରିପାରୁନି ଆମେରିକା। ଜାତିସଂଘ ଲଗାଇଥିବା କଟକଣା ସତ୍ତ୍ୱେ ବିଶୋଧିତ ପେଟ୍ରୋଲିୟମ ପଦାର୍ଥର ଚୋରାଚାଲାଣ କରୁଛି ଉତ୍ତର କୋରିଆ ବୋଲି ଏଭଳି ଅଭିଯୋଗ କରିଛି ଆମେରିକା। ଆଉ ଆମେରିକାର ଏହି ଅଭିଯୋଗ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଉତ୍ତର କୋରିଆ ବିରୁଦ୍ଧରେ ଆମେରିକା ଆଣିଛି ସଙ୍ଗୀନ ଅଭିଯୋଗ। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ ଗତ ଡିସେମ୍ବର 2017ରେ ରୁଷର ଟ୍ୟାଙ୍କର ସମୁଦ୍ର ପଥରେ କାର୍ଗୋ ଜରିଆରେ ଉତ୍ତର କୋରିଆକୁ ତୈଳ ଯୋଗାଇଥିବା ଅଭିଯୋଗ କରିଛି ଆମେରିକା। ପ୍ରତିବର୍ଷ ଉତ୍ତର କୋରିଆକୁ 2 ମିଲିୟନ ବ୍ୟାରେଲ୍ସ ପେଟ୍ରୋଲିୟମ ଦ୍ରବ୍ୟ ରପ୍ତାନୀ ହୋଇଥାଏ। ତେବେ 2017 ଡିସେମ୍ବରରେ ଉତ୍ତର କୋରିଆକୁ ରପ୍ତାନୀ ହେଉଥିବା 5 ଲକ୍ଷ ବ୍ୟାରେଲ୍ସ ତୈଳ ଉପରେ କଟକଣା ଲାଗୁ କରିଥିଲା ମିଳିତ ଜାତିସଂଘ ସୁରକ୍ଷା ପରିଷଦର 15 ଜଣିଆ ସଦସ୍ୟ। ଜାତିସଂଘର ସୁରକ୍ଷା ପରିଷଦ ସାଙ୍କସନ୍ସ କମିଟି ଅନୁଯାୟୀ 2018ରେ କେବଳ ରୁଷ ଏବଂ ଚୀନ ନିୟମ ଅନୁଯାୟୀ ଉତ୍ତର କୋରିଆକୁ 14,000 ଟନ୍ ବିଶୋଧିତ ତୈଳ ବିକ୍ରି କରିଛନ୍ତି। ତେବେ ମିଳିତ ଜାତିସଂଘର ନିୟମ ଉଲ୍ଲଂଘନ କରି ଏଭଳି ବେଆଇନ ଭାବେ ତୈଳ ବିକ୍ରି ଓ ହସ୍ତାନ୍ତରକୁ Democratic People's Republic of Korea ତୁରନ୍ତ ବନ୍ଦ କରିବାକୁ ଆମେରିକା ଦାବି କରିଛି। ଏ ସମ୍ପର୍କରେ ଆମେରିକା ଜାତିସଂଘକୁ ତଥ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ସିକ୍ୟୁରିଟି କାଉନସିଲ୍ କମିଟିକୁ ଏକ ତାଲିକା ମଧ୍ୟ ପ୍ରଦାନ କରିଛି ଆମେରିକା, ଯେଉଁଥିରେ ଉତ୍ତର କୋରିଆ ଟ୍ୟାଙ୍କର୍ସ ଜରିଆରେ 89 ଥର ତୈଳ ହସ୍ତାନ୍ତର କରିଥିବାର ପ୍ରମାଣ ରହିଛି। ପାଖାପାଖି 90% ଏକ ତୈଳ ଭର୍ତ୍ତି ଜାହାଜରୁ ଅନ୍ୟ ଜାହାଜକୁ ତୈଳ ନିଷ୍କାସନ କରୁଥିବା ସମୟର ଫଟୋ ଆମେରିକା ହାତରେ ଲାଗିଛି। ଫଳରେ ଉତ୍ତର କୋରିଆ ଉପରେ ଆମେରିକା ତାର ଅସନ୍ତୋଷ ପ୍ରକାଶ କରିଛି। ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରିଥିବା ଉତ୍ତର କୋରିଆର ଏହି ବେଆଇନ କାର୍ଯ୍ୟ ବିଷୟରେ ଜାତିସଂଘର ସବୁ ସଦସ୍ୟ ରାଷ୍ଟ୍ରଙ୍କୁ ତତ୍କ୍ଷଣାତ୍ ଅବଗତ କରିବାକୁ ନର୍ଥ କୋରିଆ ସାଙ୍କସନ୍ସ କମିଟି ନିକଟରେ ଦାବି କରିଛି ଆମେରିକା। କୋରିଆ ଉପଦ୍ୱୀପରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ 2006ରେ ମିଳିତ ଜାତିସଂଘ ଉତ୍ତର କୋରିଆ ଉପରେ କଟକଣା ଜାରି କରିଥିଲା। ଫଳରେ କୋଇଲା, ଦସ୍ତା, କପଡ଼ା, ସମୁଦ୍ରଜାତ ଖାଦ୍ୟ ଏବଂ ଉଭୟ ଅଶୋଧିତ ଓ ବିଶୋଧିତ ପେଟ୍ରୋଲିୟମ ଦ୍ରବ୍ୟ ରପ୍ତାନୀ ଉପରେ ରୋକ ଲଗାଯାଇଥିଲା। ମାର୍ଚ୍ଚ 2018ରେ ସୁରକ୍ଷା ପରିଷଦ ଉତ୍ତର କୋରିଆ ଦ୍ୱାରା ଚୋରାଚାଲାଣ ହେଉଥିବା କୋଇଲା, ତୈଳ ବହନ କରୁଥିବା 12ରୁ ଅଧିକ ଜାହାଜ ଓ ସିପିଂ କମ୍ପାନୀକୁ କଳା ତାଲିକାଭୁକ୍ତ କରିଥିଲା। ଆଉ ଏବେ ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରୁଥିବା ଉତ୍ତର କୋରିଆ ବିରୁଦ୍ଧରେ ଆମେରିକା ଆଣିଥିବା ଏହି ତାଜା ଅଭିଯୋଗ ଆମେରିକା ଓ ଉତ୍ତର କୋରିଆ ସମ୍ପର୍କକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। Bureau report, OTV.
ବୈଜ୍ଞାନିକଙ୍କ ଆଉ ଏକ ସଫଳତା। ବୈଜ୍ଞାନିକମାନେ ଏମିତି ଏକ ବାକ୍ସ ତିଆରି କରିଛନ୍ତି ଯାହା ମରୁଭୂମିର ଶୁଷ୍କ ବାୟୁରୁ ପାଣି ସଂଗ୍ରହ କରିପାରୁଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଦେଖିବାକୁ ଚାହୁଁଛନ୍ତି ଏହି ବାକ୍ସକୁ?
ଆଉ ଜାଣିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଦେଖନ୍ତୁ ରିପୋର୍ଟ।
ମରୁଭୂମିରେ ପାଣି, ଏକଥା ଶୁଣିବା କ୍ଷଣି ହିଁ ଟିକେ ଅଜବ ଲାଗେ। ତେବେ କେତେକ ବୈଜ୍ଞାନିକ ମରୁଭୂମିରୁ ପାଣି ବାହାର କରିବାରେ ସଫଳତା ହାସଲ କରିଛନ୍ତି। ସେମାନେ ମରୁଭୂମିରୁ ଶୁଷ୍କ ପବନରୁ ପିଇବା ପାଣି ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ଜୋର୍ଡାନ ଏବଂ ଆମେରିକୀୟ ବୈଜ୍ଞାନିକ ଓମର ୟାଘି ଏଭଳି ଏକ ଅଜବ ବାକ୍ସ ତିଆରି କରିଛନ୍ତି, ଯାହା ମରୁଭୂମିରୁ ଶୁଷ୍କ ବାୟୁରୁ ପାଣି ସଂଗ୍ରହ କରିପାରୁଛି। ଏହି ବାକ୍ସ ମରୁଭୂମିର ବାୟୁରୁ ପିଇବା ପାଣି ସଂଗ୍ରହ କରିପାରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ବାକ୍ସ କାର୍ଯ୍ୟକ୍ଷମ ହେବା ପାଇଁ ବିଜୁଳିର ଆବଶ୍ୟକତା ନାହିଁ। ଏହାକୁ ପୃଥିବୀର ଯେକୌଣସି ମରୁଭୂମିରେ ଲଗାଯାଇପାରିବ ଏବଂ ଏହା ସେଠାରେ କାର୍ଯ୍ୟ ମଧ୍ୟ କରିପାରିବ। ବୈଜ୍ଞାନିକ ଓମର ୟାଘି କହନ୍ତି, ପୃଥିବୀର ଏକ ତୃତୀୟାଂଶ ଜନସଂଖ୍ୟା କମ୍ ପାଣି ଉପଲବ୍ଧ ଥିବା ସ୍ଥାନରେ ରହିଥାନ୍ତି। ଏଭଳି ସ୍ଥିତିରେ ଏହି ପ୍ରଣାଳୀ ଦ୍ୱାରା ଜଳସଙ୍କଟକୁ କିଛି ମାତ୍ରାରେ କମ୍ କରାଯାଇପାରିବ। ଏହା ଏକ ଉପଯୋଗୀ ପ୍ରଣାଳୀ ବୋଲି ବୈଜ୍ଞାନିକ ଓମର କହନ୍ତି।
ତେବେ କିଭଳି କାମ କରେ ଏହି ବାକ୍ସ? ଏହି ୱାଟର ହାର୍ଭେଷ୍ଟର ବକ୍ସ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ତେବେ କିଭଳି କାମ କରିଥାଏ ଏହି ବାକ୍ସ? ପବନରୁ ପାଣି ସଂଗ୍ରହ କରିପାରୁଥିବା ଏହି ବାକ୍ସ ଭିତରେ ରହିଛି ଆଉ କେତୋଟି ବାକ୍ସ। ଏହି ବାକ୍ସଗୁଡ଼ିକ ଧାତୁରେ ନିର୍ମିତ ହୋଇଛି। ଭିତରେ ରହିଥିବା ବାକ୍ସଟିରେ ଏମ୍ଓଏଫ୍ର ଏକ ଆସ୍ତରଣ ରହିଛି। ଏମ୍ଓଏଫ୍ ଅର୍ଥାତ୍ ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ। ଏମ୍ଓଏଫ୍ ଏକ ନୂଆ ପଦାର୍ଥ, ଯାହାକୁ ପ୍ରସ୍ତୁତ କରିଛନ୍ତି ବୈଜ୍ଞାନିକ ଓମର ୟାଘି। ଧୂଳି ପରି ଦେଖାଯାଏ ଏମ୍ଓଏଫ୍। ଏହା ରାତି ସମୟରେ ମରୁଭୂମିରେ ପ୍ରସ୍ତୁତ ହେଉଥିବା ପାଣିର ବାଷ୍ପକୁ ନିଜ ଆଡ଼କୁ ଆକର୍ଷିତ କରେ। ଏହାପରେ ଏହା ଏହି ବାଷ୍ପକୁ ଶୋଷି ନେଇଯାଏ। ଭିତରେ ଥିବା ବାକ୍ସ ଭିତରେ ଆଉ ଏକ ବାକ୍ସ ରହିଥାଏ। ଏହା ପ୍ଲାଷ୍ଟିକର ବାକ୍ସ। ରାତ୍ରିର ଆର୍ଦ୍ରତାକୁ ଶୋଷି ନେବା ପାଇଁ ଏହି ବାକ୍ସର ଢାଙ୍କୁଣୀକୁ ଖୋଲା ଛାଡ଼ି ଦିଆଯାଏ। ସକାଳେ ଏହି ବାକ୍ସର ଢାଙ୍କୁଣୀକୁ ବନ୍ଦ କରିଦିଆଯାଏ। ଏହାପରେ ଏହା ଉପରେ ସୂର୍ଯ୍ୟକିରଣ ପଡ଼ିବା ପରେ ଏହା ଗ୍ରୀନ୍ ହାଉସ୍ ଭଳି କାମ କରିଥାଏ। ଗରମ ହେବା ଫଳରେ ଏମ୍ଓଏଫ୍ରୁ ପାଣିର ବାଷ୍ପ ନିର୍ଗତ ହୋଇଥାଏ। ଏହି ପାଣି ବାକ୍ସ ଭିତରେ ଜମା ହୋଇଯାଇଥାଏ ଏବଂ ଧୀରେ ଧୀରେ ତଳେ ପଡ଼ିଥାଏ। ଏଠାରୁ ଏହି ପାଣିକୁ ଏକ ପାଇପ୍ ସାହାଯ୍ୟରେ ସଂଗ୍ରହ କରାଯାଏ। ଏମ୍ଓଏଫ୍ ତ ପାଣିକୁ ଶୋଷି ନେଇଥାଏ, ହେଲେ ଏହା ପାଣିକୁ ବେଶୀ ସମୟ ଧରି ରଖିପାରେ ନାହିଁ। ଏହି ବାକ୍ସର ନିର୍ମାତା ବୈଜ୍ଞାନିକ ଓମର ୟାଘି ନୂଆ ନୂଆ ଟେକ୍ନୋଲୋଜିର ବିକାଶ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ପୁରସ୍କାର ଲାଭ କରିଛନ୍ତି। ବୈଜ୍ଞାନିକ ଓମର ୟାଘି ନିଜ ଟିମ୍ ମେମ୍ବରଙ୍କ ସହ ଏରିଜୋନା ମରୁଭୂମିରେ ଏହି ଅଦ୍ଭୁତ ବାକ୍ସର ସଫଳତାପୂର୍ବକ ପରୀକ୍ଷଣ କରନ୍ତି। ଏହି ବାକ୍ସ ସାହାଯ୍ୟରେ ମିଳୁଥିବା ପାଣି ବେଶ୍ ସ୍ୱଚ୍ଛ। ଏହାକୁ ବିନା ଟ୍ରିଟମେଣ୍ଟ କରି ପିଆଯାଇପାରିବ। ଖୁବ୍ ଶୀଘ୍ର ଏହି ୱାଟର ହାର୍ଭେଷ୍ଟର ବାକ୍ସରେ ଅନ୍ୟ ଧରଣର ଏମ୍ଓଏଫ୍ ସହିତ ପରୀକ୍ଷଣ କରାଯିବ। ଏଥିରେ ଆଲୁମିନିୟମ 303 ବ୍ୟବହାର କରାଯିବ। ବର୍ତ୍ତମାନ ପାଇଁ ବାକ୍ସରେ ଜିର୍କୋନିୟମ ଧାତୁରେ ନିର୍ମିତ ଏମ୍ଓଏଫ୍ ବ୍ୟବହାର ହୋଇଛି। ଆଲୁମିନିୟମ ନିର୍ମିତ ଏମ୍ଓଏଫ୍ ତାଠାରୁ ଶସ୍ତା ହେବ, ଆଉ ସେଥିରୁ ଦୁଇଗୁଣା ଅଧିକ ପାଣି ବାହାରିବ ବୋଲି ଆଶା କରାଯାଉଛି। ଏବେ ଏହି ୱାଟର ହାର୍ଭେଷ୍ଟର ବାକ୍ସର ବ୍ୟବସାୟିକ ଉପଯୋଗ ପାଇଁ ମଧ୍ୟ ପ୍ରୟାସ ଚାଲିଛି। Bureau report, OTV.
ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଏହାକୁ ସୁରୁଖୁରୁରେ ଚଳାଇବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ଏନେଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ସେମାନଙ୍କ ମତାମତ ନେଇଛନ୍ତି। ସେପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ହେଉଥିବାରୁ ଗୃହ ସରଗରମ ହେବା ଆଶା କରାଯାଉଛି।
କାଲିଠୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। ବିରୋଧୀଙ୍କୁ ମନେଇବା ପାଇଁ ସରକାରଙ୍କ ରଣନୀତି। ସବୁ ଦଳର ନେତାଙ୍କୁ ଏକାଠି କରି ସେମାନଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ ସରକାର ଚେଷ୍ଟା କରିଛନ୍ତି। ଏନେଇ ଲୋକସଭାର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ଦଳର ନେତା ସାମିଲ ହୋଇଥିଲେ। ମୌସୁମୀ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ଟ୍ରିପଲ ତଲାକ ବିଲ୍ ପୂର୍ବରୁ ଲୋକସଭାରେ ପାରିତ ହୋଇଥିବା ବେଳେ ରାଜ୍ୟସଭାରେ ଆଲୋଚନା ହୋଇପାରିନି। ତେଣୁ ଚଳିତ ଅଧିବେଶନରେ ଏହି ବିଲ୍ ରାଜ୍ୟସଭାରେ ଆଗତ ହୋଇପାରେ। ସେହିପରି ଏସ୍ସି ଏସ୍ଟି ବିଲ୍ ସଂସଦରେ ଆଗତ ହୋଇପାରେ।
अनेक मुद्दे हैं और 4 साल में ये गवर्नमेंट हर फ्रंट पे फेल हो चुकी है और उनके जो चुनावी प्रणाली है, मैनिफेस्टो, उस मैनिफेस्टो के तहत भी उन्होंने अपने वायदे पूरे नहीं किए। उसके बारे में भी हम चर्चा चाहते हैं।
ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀମାନେ ମଧ୍ୟ ପ୍ରସ୍ତୁତ। ବିଭିନ୍ନ ରାଜ୍ୟରେ ଦେଖାଦେଇଥିବା ଅରାଜକତା, ଚାଷୀ ସମସ୍ୟା, ଟଙ୍କାର ମୂଲ୍ୟ ହ୍ରାସ, କାଶ୍ମୀର ହିଂସା ଭଳି ଘଟଣାକୁ ନେଇ ଗୃହ ସରଗରମ ହୋଇପାରେ। ପିଏନ୍ବି ସ୍କାମ୍ ଓ ରାଫେଲ ଜେଟ୍ କିଣାକୁ ନେଇ ଚର୍ଚ୍ଚା ହୋଇପାରେ। ଚଳିତ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏନେଇ କଂଗ୍ରେସ ନିଃସର୍ତ୍ତ ସମର୍ଥନ କରିବ ବୋଲି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହାଛଡ଼ା ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନେଇ ପୁଣି ଦାବି ରଖିପାରେ ଟିଡିପି ଏବଂ ୱାଇଏସ୍ଆର୍ କଂଗ୍ରେସ। ଏନେଇ ଟିଡିପି ଏନ୍ଡିଏ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସଜବାଜ ହେଉଛି। ଗତକାଲି 13ଟି ବିରୋଧୀ ଦଳ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଏକାଠି ହୋଇଥିଲେ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ 18ଟି କାର୍ଯ୍ୟ ଦିବସ ରହିବ। ପୂର୍ବରୁ ବିରୋଧୀଙ୍କ ହୋ ହଲ୍ଲା ଓ ହଟ୍ଟଗୋଳ ଯୋଗୁଁ ଗତ ବଜେଟ୍ ଅଧିବେଶନରେ ଅଚଳାବସ୍ଥା ଦେଖାଦେଇଥିଲା। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।